ଭଦ୍ରକ ଜିଲ୍ଲାରେ ବଢୁଛି ଗୋଚାଲାଣ। 6 ମାସ ଭିତରେ 48ଟି ଗୋଚାଲାଣ ମାମଲା ରୁଜୁ, 43ଟି ଗାଡ଼ି ଜବତ, 124 ଜଣ ମାଫିଆ ଗିରଫ। ତଥାପି ନୂଆ ନୂଆ ତରିକା ଆପଣାଉଛନ୍ତି ଗୋ ମାଫିଆ। ଗୋଚାଲାଣ ରୋକିବାକୁ ରାଜ୍ୟ ସରକାର କଡ଼ା ଆଇନ ଆଣିବାକୁ ଜୋର ଧରୁଛି ଦାବି। ଦିନରେ ଚେକିଂ, ରାତିରେ ପାଟ୍ରୋଲିଂ, ବିଭିନ୍ନ ସ୍ଥାନରେ ନାକାବନ୍ଦୀ, ଗାଡ଼ି ଜବତ, ମାଫିଆଙ୍କୁ ଗିରଫ କରିବା ସତ୍ତ୍ୱେ ଭଦ୍ରକ ଜିଲ୍ଲାରେ ଗୋଚାଲାଣ କମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ କିଛି ମାସ ଭିତରେ ପୋଲିସର କଡ଼ା ଆକ୍ସନ ଗୋ ମାଫିଆଙ୍କ ପାଇଁ କଷ୍ଟକର ସ୍ଥିତି ସୃଷ୍ଟି କରିଛି। ରାତିରେ ପୋଲିସ ଗୋଚାଲାଣ କରୁଥିବା ଗାଡ଼ିଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବାର ଘଟଣା ବି ବାରମ୍ବାର ସାମ୍ନାକୁ ଆସୁଛି। କିନ୍ତୁ ଅଧିକାଂଶ ମାମଲାରେ ମାଫିଆ ଖସି ପଳାଉଛନ୍ତି। ଟାଉନ ଥାନା ଓ ପୁରୁଣା ବଜାର ଥାନା ଅଞ୍ଚଳରୁ ଅଧିକ ସଂଖ୍ୟାରେ ଗୋଚାଲାଣ ମାମଲା ସାମ୍ନାକୁ ଆସୁଛି। ଧାମନଗର, ଧୂସୁରୀ ଓ ତିହିଡ଼ି ଆଦି ଅଞ୍ଚଳ ବି ଏ ଦୃଷ୍ଟିରୁ ସମ୍ବେଦନଶୀଳ ହେଲାଣି। ଏବେ ଆହୁରି ଅଧିକ ଚଢ଼ାଉର ଆବଶ୍ୟକତା ଥିବା କହୁଛନ୍ତି ଭଦ୍ରକର ବୁଦ୍ଧିଜୀବୀ।
ମାନେ ଏ ବଡ଼ ଦୁର୍ଭାଗ୍ୟ କଥା ଏବଂ ସରକାର ମାନେ ଯେଉଁମାନେ ପ୍ରଶାସନିକ ବ୍ୟବସ୍ଥିତିରେ ଅଛନ୍ତି, ସେମାନେ ଉଦାସୀନ ମନୋବ୍ୟଥା ଅଛି। ଏବଂ ଯେଉଁ ଗୋମାତାକୁ ଯେଭଳି ଭାବରେ ନୂଆ ନୂଆ ତରିକାରେ ଦେଖନ୍ତୁ, ଗୋଚାଲାଣକୁ ନିଷେଧ କରିବା ପାଇଁ ଗୋହତ୍ୟା ଯେଉଁ ଓଡ଼ିଶାରେ, ଭାରତର ପ୍ରମୁଖ ରାଜ୍ୟ ଓଡ଼ିଶା, ଯେଉଁଥିରେ ଗୋହତ୍ୟା ନିଷେଧ ଆଇନ ଅଛି ଏବଂ ନବକୃଷ୍ଣ ଚୌଧୁରୀଙ୍କର ଯେଉଁ ଆଇନ ଥିଲା ଗୋହତ୍ୟା ଆଇନ, ନିଶା ନିବାରଣ ଆଇନ, ତାକୁ କାର୍ଯ୍ୟକାରୀ କରିବା ଦରକାର ଅଛି ଏବଂ ସମ୍ପୂର୍ଣ୍ଣ ଗୋହତ୍ୟା ନିବାରଣ ହେବା ଦରକାର ଅଛି।
କିଛି ମାସ ହେଲା ଲଗାତାର ଭାବରେ ବେଆଇନ ଭାବରେ ଗୋ ଚାଲାଣ ଚାଲିଛି। ମାନେ ବର୍ତ୍ତମାନ ପୋଲିସ ପ୍ରଶାସନ ପ୍ରତ୍ୟେକ ଦିନ ବି ଗୋଚାଲାଣକାରୀଙ୍କୁ ଧରୁଛି ସତ, କିନ୍ତୁ ପୋଲିସ ଧରିବାର ତରିକା ଯାହା, କିନ୍ତୁ ବର୍ତ୍ତମାନ ଗୋଚାଲାଣକାରୀମାନେ ନୂଆ ନୂଆ ତରିକା ଆପଣେଇକି ପୋଲିସକି ଚକମା ଦେବାରେ ମାନେ ମାହିର ହେଉଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ପ୍ରଶାସନ ଏକୁ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆହୁରି ଦିନକୁ ଦିନ ଗୋ ମାଫିଆମାନଙ୍କର ପ୍ରାଦୁର୍ଭାବ ବଢ଼ିବ।
ପୋଲିସ ରେକର୍ଡ ଅନୁସାରେ ଗତ 6 ମାସ ଭିତରେ ଜିଲ୍ଲାର ବିଭିନ୍ନ ଥାନାରେ ଗୋଚାଲାଣ ସମ୍ପର୍କିତ 48ଟି ମାମଲା ରୁଜୁ ହୋଇଛି। 43ଟି ଗାଡ଼ି ସିଜ୍ କରିବା ସହ ବେଆଇନ ଗୋଚାଲାଣ କରୁଥିବା 124 ଜଣଙ୍କୁ ଗିରଫ କରିଛି ପୋଲିସ। 311 ଗୋମାତାଙ୍କୁ ଉଦ୍ଧାର କରି ଗୋଶାଳାରେ ଛଡ଼ାଯାଇଛି। ଏତିକି ସଂଖ୍ୟାରେ ଧରାପଡ଼ୁଥିବା ବେଳେ ଅନେକ ଖସିଯାଉଥିବା କୁହାଯାଉଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଗୋରୁ ଏବଂ ଟନ୍ ଟନ୍ ଓଜନର ଗୋମାଂସ ଭଦ୍ରକରୁ ଜିଲ୍ଲା ତଥା ରାଜ୍ୟ ବାହାରକୁ ଚାଲାଣ ହେଉଛି। ବେଆଇନ ଗୋଚାଲାଣ ରୋକିବାକୁ ରାଜ୍ୟ ସରକାର କଡ଼ା ଆଇନ ପ୍ରଣୟନ କରିବା ଦରକାର ବୋଲି ଆଇନଜୀବୀଙ୍କ ମତ।
ଇଏ ଡାଳେ ଡାଳେ ଗଲାବେଳକୁ ଚୋରମାନେ ବା ଅପରାଧୀମାନେ ତାଙ୍କର ଯାଉଛନ୍ତି ପତ୍ରେ ପତ୍ରେ। ଇଏ ଯେତେ ତାଙ୍କର ଆଧୁନିକ ଟେକ୍ନୋଲୋଜି ସେମାନେ ଆସ୍ତେ ଆସ୍ତେ ବ୍ୟବହାର କରୁଛନ୍ତି। ଗତକାଲି ଦେଖନ୍ତୁ, ଆମ୍ବୁଲାନ୍ସ ଭିତରେ ପଶେଇକି ନେଇକି ଆସୁଛନ୍ତି, ଯେଉଁଟା ଆମ୍ବୁଲାନ୍ସରେ ରୋଗୀ ଯିବା କଥା, ଯେଉଁଠି ପୋଲିସ ଆଦୌ ସନ୍ଦେହ କରିବ ନାହିଁ। ତେଣୁ ସେ ଯେଉଁ ନୂଆ ନୂଆ ତରିକା ଆପଣାଉଛନ୍ତି, ପୋଲିସକି ଆଉ ଟିକେ ସଚେତନ ହେବାର ଅଛି। ପୋଲିସ ସଚେତନ ହେଲେ, ଠିକ୍ ଭାବେ ଚେକ୍ କଲେ ଗାଡ଼ି ସବୁକୁ, ନିଶ୍ଚିତ ଏ ଗୋ ଚାଲାଣ ବନ୍ଦ ହେଇପାରିବ ଆଉ ଗୋରୁ ମାଫିଆମାନେ ଧରା ପଡ଼ିପାରିବେ ଆଉ ଏଇଭଳି ଅପରାଧୀମାନଙ୍କୁ ଜେଲକୁ ପଠାଇ ଦିଆଯାଇପାରିବ।
ନାଇଁ, ଦେଖନ୍ତୁ, ଆପଣ ଯେଉଁ କହି ରଖିଲେ ଯେ ଗୋମାତା ଚାଲାଣ ହେଉଛି ଭଦ୍ରକ ଜିଲ୍ଲାରେ, ପୂର୍ବରୁ ଯେଉଁ ହେଉଥିଲା, ଆମ ବିଗତ 6 ମାସ ବା 7-8 ମାସ ଧରିକି ଭଦ୍ରକ ଜିଲ୍ଲା ପୋଲିସ ୟା ଉପରେ ତୀକ୍ଷ୍ଣ ନଜର ରଖିଛି। ଦୋଷୀମାନଙ୍କ ଗିରଫ କରାଯାଉଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆପଣ ଯଦି ଆମେ ଷ୍ଟାଟିଷ୍ଟିକ୍ ଦେଖିବା, ବିଗତ 6 ମାସରେ ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ଆମର ଏହି ସଂକ୍ରାନ୍ତରେ ବେଆଇନ ଗୋମାତା ଚାଲାଣକାରୀ ବା ଗୋ ଚାଲାଣକାରୀଙ୍କ ଉପରେ ଆମର ମୋଟ 48ଟି କେସ୍ ହୋଇଛି, 43ଟି ଗାଡ଼ି ସିଜ୍ ହୋଇଛି ଓ 124 ଜଣଙ୍କୁ ଗିରଫ କରାହେଇଛି।
କଡ଼ା ଆଇନ ନଥିବାରୁ ଗିରଫ ହେଉଥିବା ମାଫିଆ କିଛିଦିନ ଭିତରେ ଖସିଯାଇ ପୁଣି ପୂର୍ବ ଭଳି ବେଆଇନ କାମରେ ଲାଗୁଛନ୍ତି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।